ଆଜି ଧରାପଡ଼ିଗଲା ସ୍ତ୍ରୀର ଖେଳ।
ଖଟ ତଳେ ବସିଥିଲା ଆଉ ମୁଁ ଛୋଟ ପିଲାକୁ ଏମିତି ଇଏ କରି ଖଟ ତଳେ ବସିଥିଲା ଆଉ।
ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ ସ୍ୱାମୀର ପିଠି ପଛପଟେ ଧୋକା ଦେଉଥିଲା। ସ୍ୱାମୀ ଭୁବନେଶ୍ୱରରେ ଖଟୁଥିଲା, ଖଟି ଖଟି ଟଙ୍କା ରୋଜଗାର କରୁଥିଲା, କିନ୍ତୁ ସେପଟେ ଗାଁରେ ଥାଇ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖୁଥିଲା। ଏମିତିକି ନିଜ ଘରକୁ ଡକାଇ ଶାଶୁ ମା ଆଗରେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ହଁ ଆଜ୍ଞା, ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆମେ ଆଜି କହୁଛୁ ଏଇଭଳି ଗୋଟିଏ ସ୍ତ୍ରୀର ଘଟଣା କଥା, ଯେଉଁ ସ୍ତ୍ରୀକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ସ୍ୱାମୀ ଭୁବନେଶ୍ୱରରେ କାମ କରନ୍ତି, ଦୁଇ ପଇସା ରୋଜଗାର କରନ୍ତି, କିଛି ନିଜ ପାଖରେ ରଖି ସବୁତକ ଟଙ୍କା ଘରକୁ ପଠାନ୍ତି, ପରିବାର ପୋଷି ଆସନ୍ତି। କିନ୍ତୁ ଅନ୍ୟପଟେ ସ୍ତ୍ରୀ ଗାଁରେ ରହି ଏହି ପ୍ରେମିକକୁ ଧରି କୁଆଡ଼େ ପ୍ରେମ କରୁଥିଲା। ଅଧରାତିରେ ପ୍ରେମିକକୁ ନିଜ ବେଡରୁମ୍କୁ ଡାକି ଏହି ସ୍ତ୍ରୀ ସମ୍ପର୍କ ରଖୁଥିଲା। କିନ୍ତୁ ସେତିକି ବେଳେ ସ୍ୱାମୀ ଘରେ ପହଞ୍ଚିଗଲା, ସବୁକିଛି ଦେଖିଦେଇଥିଲା। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଥିଲା, ପ୍ରେମ ବିବାହ ହେଇଥିଲା। 15 ବର୍ଷ ପୂର୍ବେ ଏଇ ଦୁଇ ଜଣଙ୍କର ବାହାଘର ହେଇଥିଲା। କିନ୍ତୁ ପ୍ରେମ ବିବାହ କରିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀର ମନ ସ୍ୱାମୀ ପାଖରେ ରହିନଥିଲା। ଶେଷରେ ଏହି ପ୍ରେମିକ ସହିତ ପ୍ରେମ କରିବାରେ ଲାଗିଥିଲା। କିନ୍ତୁ ଯେତେବେଳେ ସ୍ୱାମୀ ଭୁବନେଶ୍ୱରରେ ରହୁଥିଲା, ସ୍ତ୍ରୀ ତାର ଫାଇଦା ଉଠାଉଥିଲା, ପ୍ରେମିକକୁ ଘରକୁ ଡାକୁଥିଲା, ପ୍ରେମିକ ସହିତ ସମ୍ପର୍କ ରଖୁଥିଲା। ଯେତେବେଳେ ସ୍ୱାମୀ ଗାଁକୁ ଆସୁଥିଲା, ସ୍ତ୍ରୀ ବିଷୟରେ ଏମିତି କିଛି ଶୁଣିବାକୁ ପାଉଥିଲା। ଶେଷରେ ସ୍ୱାମୀ ଯୋଜନା କରିଥିଲେ। ସେ ଭୁବନେଶ୍ୱର ଆସିବାର ବାହାନା କରି ସେ ଘରୁ ଚାଲି ଆସିଥିଲେ, କିନ୍ତୁ ଭୁବନେଶ୍ୱର ଯାଇନଥିଲେ। ଯେତେବେଳେ ରାତି ହେଇଥିଲା, ସ୍ତ୍ରୀ ତାର ପୁଅକୁ ଶାଶୁମା ପାଖରେ ଛାଡ଼ି ଦେଇଥିଲା। ରାତି ଅଧରେ ପ୍ରେମିକକୁ ଘରକୁ ଡାକିଥିଲା। ସବୁଦିନ ଭଳି ସେଦିନ ମଧ୍ୟ ସେମିତି ଖଟ ଉପରେ ପ୍ରେମିକ ସହିତ ପ୍ରେମ କରିବାର ଆରମ୍ଭ କରିଥିଲା। ସେତିକିବେଳେ ସ୍ୱାମୀ ହଠାତ୍ ଘର ଭିତରେ ପଶିଯାଇ ବେଡରୁମ୍ର କବାଟ ପିଟିବା ଆରମ୍ଭ କରିଥିଲେ। ଆଉ ଯେତେବେଳେ କବାଟ କଣରୁ ସ୍ତ୍ରୀ ସହିତ ଅନ୍ୟ ଯୁବକକୁ ଦେଖିଦେଇଥିଲେ, ସେତେବେଳେ ବାହାର ପଟୁ କବାଟ ଦେଇ ଦେଇଥିଲେ। ସିଧା ପୋଲିସ ଥାନାକୁ ଦୌଡ଼ିଥିଲେ, ପୋଲିସକୁ ଡାକି ଆଣିଥିଲେ, ଗାଁ ଲୋକଙ୍କୁ ଜମା କରାଇଥିଲେ। ସେଇଠି ଦେଖିଲା ବେଳକୁ, କବାଟ ଖୋଲିଲା ବେଳକୁ ସତକୁ ସତ ସ୍ତ୍ରୀ ଖଟ ଉପରେ ଶୋଇଛି, ଖଟ ତଳେ ପ୍ରେମିକ ଲୁଚି ଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ଧରିଲା ପରେ ପୁରା ଗାଁରେ ଯେମିତି ହଇଚଇ ମଚି ଯାଇଥିଲା। କେମିତି 15 ବର୍ଷ ହେଲା ବିବାହ ସରିଥିଲେ ମଧ୍ୟ ସ୍ତ୍ରୀ ଅନ୍ୟ ଯୁବକ ସହିତ ସମ୍ପର୍କ ରଖୁଥିଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ସାମ୍ନାରେ, ପୋଲିସ ଆଗରେ ଏମିତି ଗୋଟିଏ ସ୍ତ୍ରୀର କାହାଣୀ ଧରାପଡ଼ିଯାଇଥିବା ବେଳେ ଏବେ କୁଆଡ଼େ ସ୍ୱାମୀ ନିଜେ ସେ ପ୍ରେମିକ ସହିତ ନିଜ ସ୍ତ୍ରୀକୁ ବିବାହ କରାଇ ଦେଇଥିବା ନେଇ ଜଣାପଡ଼ିଛି। କିନ୍ତୁ ସ୍ୱାମୀକୁ ଯେଉଁ ଧୋକା ମିଳୁଥିଲା, ସ୍ୱାମୀକୁ ଯେଉଁ ପିଠି ପଛପଟେ ସ୍ତ୍ରୀ ଛୁରୀ ମାରୁଥିଲା, ତାକୁ ନେଇ ସମସ୍ତେ ଏ ସ୍ତ୍ରୀକୁ ଏବେ ଛି ଛି କରିବାରେ ଲାଗିଛନ୍ତି। ଆଉ ଏମିତି ଗୋଟିଏ ଘଟଣା କାକଟପୁରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ପୁରା ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। Bureau report, A1 Odia.